ସେଲିବ୍ରେସନ କରିବା ପାଇଁ ହୋଟେଲ ମାନଙ୍କରେ ବେଶ ଭିଡ଼ ଲାଗିଛି। ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ଆମେ ଯଦି କହିବା ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁକା ସମସ୍ତ ମନରେ ବେଶ ଉତ୍ସାହ, ସମସ୍ତେ କାଉଣ୍ଟଡାଉନ ଆରମ୍ଭ କରିଦେଇଛନ୍ତି। ଆଉ ଆମେ ଯୋଉ ରହିଛୁ ହୋଟେଲ ଏମ୍ପାୟାର୍ସରେ, ଆପଣ ଦେଖିପାରୁଥିବେ ହେଉଛି ସିଧାସଳଖ ଦୃଶ୍ୟ। ଯୋଉ ମେଲୋଡି ଡ୍ୟାନ୍ସ ପ୍ରୋଗ୍ରାମ ରହିଛି, ସେଇ ପ୍ରୋଗ୍ରାମରେ ସମସ୍ତେ ମତୁଆଲା ଅଛନ୍ତି, କାରଣ ଯେତେବେଳେ 2022 କି ବିଦାୟ ଦେବା ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି। ଏଠି ସମସ୍ତେ ଗୋଟିଏ କଥା କହିପାରିବା ଆମେ, 2023 କି ସ୍ୱାଗତ କରିବା ପାଇଁକା ସମସ୍ତଙ୍କର ଅପେକ୍ଷା ରହିଛି। ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯୋଉ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତ ଯୋଉ ଦର୍ଶକ ମାନେ ଅଛନ୍ତି, ଯୋଉ ଟୁରିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ବାନ୍ଧି ରଖିଛି। କାରଣ 2022 ଆପଣ ଜାଣିଥିବେ ସମସ୍ତଙ୍କ ପାଇଁକା ଗୋଟେ ପ୍ରକାର ମଙ୍ଗଳମୟ ଏଥିପାଇଁ ଥିଲା, ଶୁଭମୟ ଥିଲା ଯେ ସମସ୍ତେ ଯୋଉ କୋଭିଡର ଭୟାବହତାରୁ ସମସ୍ତେ ମୁକ୍ତ ପାଇଥିଲେ। ତା ସହିତ ସମସ୍ତେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ 2023 କେମିତି ସମସ୍ତଙ୍କ ପାଇଁକା ସୁଖମୟ ହେଉ। କିନ୍ତୁ ଗୋଟେ କଥା କହିପାରିବା, ଯୋଉ କଟକଣା ଲାଗିଥିଲା, କାରଣ ଆପଣ ଜାଣିଥିବେ କଟକଣା ଯୋଗୁଁ ଯୋଉ ପର୍ଯ୍ୟଟକମାନେ ସେମାନେ ଜିରୋ ନାଇଟ୍ ସେଲିବ୍ରେସନରୁ ବଞ୍ଚିତ ଥିଲେ, ଜିରୋ ନାଇଟ୍ ସେଲିବ୍ରେସନ କରିପାରିନଥିଲେ। କିନ୍ତୁ ଯଦି କହିବା, ଆପଣ ଦେଖିପାରୁଥିବେ ଯୋଉ ହୋଟେଲରେ ରହିଛି, ହୋଟେଲରେ କକଟେଲ ପାର୍ଟି ଚାଲିଛି। ଯୋଉମାନେ ଆସୁଛନ୍ତି ସ୍ୱାଦିଷ୍ଟ ଖାଇବା, କାରଣ ଏମ୍ପାୟାର୍ସ ହୋଟେଲ ପକ୍ଷରୁ 100 ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କେମିତି ଉତ୍ତମ ଗୋଟେ ବାତାବରଣ ଭିତରେ ଏଇସବୁ 31st night ଯୋଉ ସେଗୁଡ଼ା କାଟିପାରିବେ, ସେଥିପାଇଁକା ଦେଖୁଛନ୍ତି ଅତି ସୁନ୍ଦର ଭାବେ ବ୍ୟବସ୍ଥା କରାଯାଇଛି। ସମସ୍ତେ ଅତି ସୁନ୍ଦର ଭାବେ ଏଠି ସେଲିବ୍ରେସନ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି। कैसा महसूस हो रहा है 31st night है, 2023 आ जाएगा?
बहुत बहुत अच्छा लग रहा है। बहुत बार आते हैं यहाँ और बहुत महफिल भी अच्छा है, खाना फाना सब ठीक है, बहुत अच्छा लग रहा है।
क्या उम्मीद लेके खड़े हैं कि 2023 किस तरह से गुजरेंगे और कितना मन में ये है कि काउंटडाउन शुरू कर दिए कि कब आएगा 2023?
देखिए, बहुत परेशान में तो अभी सब देश चल रहा है। अभी कुछ सुधार है कोरोना से सुधार से पहले जब यहाँ पे जब इतना माहौल अच्छा होता है, सब ठीक है सब। और आगे भी।
ସୁନ୍ଦର ମାହୋଲ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି ଯୋଉ ପର୍ଯ୍ୟଟକ ମାନେ ହୋଟେଲକୁ ଆସିଛନ୍ତି, ସେମାନଙ୍କ ମନରେ ବେଶ ଉତ୍ସାହ, କାରଣ ସେମାନେ ଏଠାରେ ମଜା ଉଠାଇବା ପାଇଁ ଆସିଛନ୍ତି। 2 ବର୍ଷ କୋଭିଡ ମହାମାରୀ ଯୋଗୁଁ କୌଣସି ଏଇ କଟକଣା ଲାଗିଥିଲା, କେହି ଏନ୍ଜୟ ମଧ୍ୟ କରିପାରିନଥିଲେ। କିନ୍ତୁ ଯେହେତୁ କଟକଣା ହଟିଛି, ଅତି ସୁନ୍ଦର ଭାବେ ଯେମିତି ପର୍ଯ୍ୟଟକ ମାନେ ଗୋଟେ ସୁଖଦ ବାତାବରଣରେ ଏଇ ଜିରୋ ନାଇଟ୍ କି ସେଲିବ୍ରେସନ କରିପାରିବେ, ସେଇ ନେଇ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ହୋଟେଲର ଯେ ଜିଏମ୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। ନିଶ୍ଚିତ ଭାବେ କହିପାରିବା ଯୋଉ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। 2 ବର୍ଷ ହେଲାଣି କୋଭିଡ ମହାମାରୀ ଚାଲିଥିଲା, କେହି ପର୍ଯ୍ୟଟକମାନେ ଏନ୍ଜୟ କରିପାରୁନଥିଲେ, କିନ୍ତୁ ଆଜି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁକା କାଉଣ୍ଟଡାଉନ ଆରମ୍ଭ କରିଦେଇଛନ୍ତି, 2023 କି ସ୍ୱାଗତ କରିବେ।
ଜୟ ଜଗନ୍ନାଥ। ଏମ୍ପାୟାର ତରଫରୁ ମୁଁ ରବି ଦାସ। ଆମେ ସମସ୍ତେ ଅପେକ୍ଷା କରିଥିଲୁ ଏଇ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ, ଆଉ ଆଜି ବି ସେଇଟା ବହୁତ ପର୍ଯ୍ୟଟକଙ୍କ ଗହଳିରେ ଆମେ ଦେଖିବାକୁ ପାଉଛୁ। ଯୋଉ ପ୍ରକାର ଆଶା କରିଥିଲୁ, ତାର ଆଶାରୁ ଅଧିକ ଆମ ପାଇଁ ହେଇଛି। ଏସବୁ ଜଗନ୍ନାଥଙ୍କର ଦାନ, ଆଉ ଜଗନ୍ନାଥଙ୍କ ପାଇଁ ଆମେ ଏଠି ଆସି ସମସ୍ତେ ଏକତ୍ରିତ ହେଇପାରିଛେ। କୋଭିଡକୁ ସେ ହଟେଇ ଦେଇଛନ୍ତି, ସେଇ ହିସାବରେ ଆମେ ଏଇଠି ବହୁତ ଖୁସିରେ ପର୍ଯ୍ୟଟକମାନଙ୍କୁ ଆପ୍ୟାୟିତ କରିବୁ ବୋଲି ଆପ୍ରାଣ ଉଦ୍ୟମ କରି ଚାଲିଛୁ।
ଅନେକ ପର୍ଯ୍ୟଟକମାନେ ଅତି ସୁନ୍ଦର ଭାବେ ମଜା ଉଠାଉଛନ୍ତି, ମେଲୋଡି ଗୀତ, ତା ସହିତ ଡିଜେର ତାଳେ ତାଳେ ମଧ୍ୟ ଝୁମୁଛନ୍ତି, ଗୀତର ମଧ୍ୟ ମଜା ଉଠାଉଛନ୍ତି।
ପର୍ଯ୍ୟଟକମାନେ ଆକ୍ଚୁଆଲି ଶୁଭିଲାନି। ପର୍ଯ୍ୟଟକମାନେ ଯାହା ବି ବର୍ତ୍ତମାନ ଯେତିକି କ୍ରାଉଡ ଅଛନ୍ତି, ଓଡ଼ିଶା ବାହାରର ବହୁତ ଗେଷ୍ଟ ଆମ ପାଖରେ ଅଛନ୍ତି। ଆମର ବିଦେଶ ଏପଟୁ କୋରି ବି ଥିଲା, ଆମେ ଆଭଏଡ କରିଥିଲୁ ଏବଂ ଏପଟୁ ଯୋଉମାନଙ୍କର ଇଣ୍ଡିଆନ କ୍ରାଉଡକୁ ନେଇକି ଆମେ ଏଇଟାକୁ ଚଲେଇଛୁ, ଏଇ ଯୋଉ ପ୍ରୋଗ୍ରାମଟାକୁ।
ସମସ୍ତେ ନଳିନୀ ଅପେକ୍ଷା କରିଛନ୍ତି କେତେବେଳେ ଜିରୋ ନାଇଟ୍ ଅର୍ଥାତ୍ ଯୋଉ ସେଲିବ୍ରେସନ କରୁଛନ୍ତି, କେତେବେଳେ ଘଣ୍ଟାର କଣ୍ଟା 12 ପାଖକୁ ଯିବ ଆଉ ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରିବେ। ଆଉ ଇଏ ଦେଖୁଛନ୍ତି ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଏବେ ନାଚ ଗୀତର କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଚାହିଁ ବସିଛନ୍ତି ଏବଂ ନାଚ ଗୀତର ମଜା ନେଉଛନ୍ତି। ତା ସହିତ କିଏ ପରିବାର ସହିତ ଆସିଛନ୍ତି, କିଏ ନିଜର ବନ୍ଧୁବାନ୍ଧବ ସହିତ ଆସିଛନ୍ତି, କିଏ ସାଙ୍ଗସାଥି ସହିତ ଆସିଛନ୍ତି। କାରଣ ଏଇ ଯୋଉ ଜିରୋ ନାଇଟ୍ ଗୋଟିଏ ମାତ୍ର ଆମେ କହିପାରିବା ସନ୍ଦେଶ ଦିଏ ଯେ ଯେତେ ରାଗ ରୁଷା ଅଭିମାନ ଥାଉ, ଏଇ ଜିରୋ ନାଇଟ୍ରେ ସମସ୍ତେ ଏକାଠି ହୋଇଥାନ୍ତି। ପୁଣି ନୂଆ ବର୍ଷ କେମିତି ଆରମ୍ଭ କରିବେ, ଗୋଟେ ସୁଖଦ ପରିବେଶ ଭିତରେ ଆରମ୍ଭ କରିବେ, ପୁଣି ଭାଇ ବନ୍ଧୁ କୁଟୁମ୍ବ ହୋଇ ଚଳିବେ, ସେଇ ବାର୍ତ୍ତା ନେଇକି ଆଜି ସମସ୍ତେ ଏଠି ଏକାଠି ହେଇଛନ୍ତି। ଅନ୍ୟପଟେ ଯଦି କହିବା, ପ୍ରଶାସନର ଯୋଉ ନିର୍ଦ୍ଦେଶ ଥିଲା ସେ ସମସ୍ତ କଟକଣାକୁ ମାନିକି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ, ଆପଣ ଦେଖିପାରୁଥିବେ ସେଇ କଟକଣାକୁ ସମସ୍ତେ ମାନିଛନ୍ତି। କାରଣ ଆପଣ ଦେଖିପାରୁଥିବେ ଯୋଉ ସାଉଣ୍ଡ ବାଜୁଛି, ସେ ସାଉଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ରହିଛି, କାରଣ ସାଉଣ୍ଡ ବେଶୀ ଜୋର ନାହିଁ, ଯେମିତି ଯୋଉ ପର୍ଯ୍ୟଟକ ଆନନ୍ଦରେ ଏଠି ଉଲ୍ଲାସରେ ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେ। ଏପଟେ ଆପଣ ଚିତ୍ର ଦେଖୁଛନ୍ତି, ଆମେ ଯଦି କହିବା।
ଚେୟାର ସମ୍ପୂର୍ଣ୍ଣ ଫୁଲ ହେଇଯାଇଛି, କାରଣ ଏବେ ସମୟ 9:45। ସମସ୍ତେ ଚାହିଁ ରହିଛନ୍ତି ଘଣ୍ଟାର କଣ୍ଟା କେତେବେଳେ ବାର ପାଖକୁ ଯିବ ଆଉ ସେତେବେଳେ ନିଜ ନିଜକୁ ଅଭିନନ୍ଦନ ଜଣେଇବେ, ନିଜ ନିଜକୁ ସ୍ୱାଗତ କରିବେ, ତା ସହିତ 2023କୁ ମଧ୍ୟ ସ୍ୱାଗତ କରିବେ। ଆଉ ସମସ୍ତେ କେମିତି ପୁଣି ଏକାଠି ରହିବେ ସେ ନେଇ ଆପଣ ଦେଖିପାରୁଥିବେ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ। ତା ସହିତ ପୁରୀରେ ଅନେକ ହୋଟେଲରେ, ଏଇ ଯୋଉ ଏମ୍ପାୟାର୍ସ ହୋଟେଲ ଆମେ କହୁଛେ, ଏଇଭଳି ଅନେକ ହୋଟେଲରେ ମଧ୍ୟ ଏଇଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ପୁରୀରେ ଯଦି କହିବା, ଲକ୍ଷାଧିକ ପର୍ଯ୍ୟଟକ ଭକ୍ତଙ୍କ ସଂଖ୍ୟା ବଢିଛି, କାରଣ ଗୋଟେ ପଟେ ସମସ୍ତେ ଚାହିଁଥାନ୍ତି ଯେ ଏଇଟା ହଉଛି ପର୍ଯ୍ୟଟନ କ୍ଷେତ୍ର, ଧାର୍ମିକ କ୍ଷେତ୍ର।
ନିହାତି ଭାବରେ ଚନ୍ଦ୍ରଶେଖର, ପୁରୀ କାହିଁକି?
ଗୋଟେ ପ୍ରକାର ଯଦି କହିପାରିବା ପର୍ଯ୍ୟଟନ କ୍ଷେତ୍ର ଏବଂ ଧାର୍ମିକ କ୍ଷେତ୍ରରୁ ମହାପ୍ରଭୁଙ୍କ ଦର୍ଶନ କରି।
ନିହାତି ଭାବରେ ଚନ୍ଦ୍ରଶେଖର, କେବଳ ପୁରୀ କାହିଁକି, ରାଜ୍ୟର ସବୁ ସ୍ଥାନରେ ବର୍ତ୍ତମାନ ସମୟରେ ଦେଶ ବିଦେଶର ପର୍ଯ୍ୟଟକ ବର୍ତ୍ତମାନ ସମୟରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ମୁଡ୍ରେ ଅଛନ୍ତି ଏବଂ ଲଗାତାର ଭାବରେ ଆମେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଉଛି ତାର ଟିକନିକ ଚିତ୍ର ଆପଣଙ୍କ ପାଖରେ ପହଞ୍ଚୁଛୁ।